ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ପକ୍ଷରୁ ଅଟଳ ବିହାରୀ ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। 400ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ଚେତନା ବିଷୟକୁ ଅନ୍ତର୍ଭୁକ୍ତ କରି ଚାଲିଥିବା ବୌଦ୍ଧିକ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରା ମେଡିକାଲ ଅଫିସର ପାର୍ଥସାରଥୀ ପଲାଇ ଓ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ପ୍ରଚାର ବିଭାଗ ପ୍ରମୁଖ ସଞ୍ଜୟ କୁମାର ସାହୁ, ରଶ୍ମିରଞ୍ଜନ ରାଉତ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ସ୍ଥାନ ଯଥା ବାସୁଦେବପୁର, ଚାନ୍ଦବାଲିର ଧାମରା, ସିମୁଳିଆ ଖଣ୍ଡରୁ ଯୁବକମାନେ ଏଥିରେ ଯୋଗଦାନ କରିଥିଲେ।
ରଶ୍ମିରଞ୍ଜନ ରାଉତ, ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ, ଭଦ୍ରକ ଜିଲ୍ଲା କାର୍ଯ୍ୟବାହକ। ଆମର ଏଇ ସଂଘ ଗତ 1925 ମସିହାରୁ ଆରମ୍ଭ ହେଇଥିଲା। ଏ ଆରମ୍ଭ ହେବାର ଉଦ୍ଦେଶ୍ୟ ହେଉଛି ଆତ୍ମବିସ୍ମୃତ ହିନ୍ଦୁ ସମାଜକୁ ଆତ୍ମବୋଧ କରାଇବା, ବ୍ୟକ୍ତିକେନ୍ଦ୍ରିକ ହିନ୍ଦୁ ସମାଜକୁ ରାଷ୍ଟ୍ରକେନ୍ଦ୍ରିକ କରାଇବା ଏବଂ ଏଇ ଯେଉଁ ଅସଂଗଠିତ ହିନ୍ଦୁ ସମାଜକୁ ସଂଗଠିତ କରାଇବା। ଏଇ ଯେଉଁ ଉଦ୍ଦେଶ୍ୟ ନେଇକି ସଂଘ ଆରମ୍ଭ ହେଇଥିଲା 1925 ମସିହାରୁ, ଆଜି 2025 ମସିହା ଶତାବ୍ଦୀ ବର୍ଷ ପାଳନ ହେଉଛି। ତ ଏଇ ଶତାବ୍ଦୀ ବର୍ଷ ଉପଲକ୍ଷେ ସାରା ସମାଜକୁ ସାଙ୍ଗରେ ନେଇକି ଚାଲିବାର ଏଇ ଯୋଉ ପ୍ରୟାସ ଥିଲା, ଶତାବ୍ଦୀ ବର୍ଷର 100 ବର୍ଷର ଯାତ୍ରା ଏଇ ଯୋଉ 16 ତାରିଖରେ ଏବି କଲେଜ ବାସୁଦେବପୁରରେ ଆରମ୍ଭ ହେଇଛି। ଏ ଉଦ୍ଦେଶ୍ୟ ହେଉଛି, ଏବେ ଯୋଉ ସାରା ଭାରତ ବର୍ଷ ଯୁବ ସମାଜର ଦେଶ ବୋଲି କୁହାହଉଛି, ସାରା ବିଶ୍ୱ କହୁଛି, ଏ ଯୁବକମାନଙ୍କର ଭୂମିକା ଏ ରାଷ୍ଟ୍ରର ଉନ୍ନତି ପାଇଁ ନିହାତି ଆବଶ୍ୟକ। ଆମର ସେ ଯୁବକ ସମାଜ ଯେମିତି ଭାବରେ ଏବେ ବିପଥଗାମୀ ହେବାରେ ଲାଗିଛନ୍ତି, ସେମାନଙ୍କୁ ତାଙ୍କ ଭିତରେ ଏକ ବାର୍ତ୍ତା ପହଞ୍ଚେଇବା ପାଇଁ, ତାଙ୍କ ଭିତରେ ଏକ ସଂସ୍କାର ନିର୍ମାଣ କରିବା ପାଇଁ ସଂଘ ଏ ଶତାବ୍ଦୀ ବର୍ଷରେ ଯୁବ ସମ୍ମିଳନୀର ଆୟୋଜନ କରିଛି।
ସ୍ୱୟଂସେବକ ସଂଘର ବାଲେଶ୍ୱର ବିଭାଗ ପ୍ରଚାର ପ୍ରମୁଖ। ଏଇ ଯୋଉ ସମ୍ମିଳନୀ ଅନୁଷ୍ଠିତ ଆଜି ହେଲା, ତାର ଆଭିମୁଖ୍ୟ ହେଉଛି ଯୋଉ ଆତ୍ମବିସ୍ମୃତି ଭାରତବର୍ଷର ଯୁବ ସମାଜ ଆଜି ହେଇଯାଇଛି, ଭାରତର ଗୌରବଶାଳୀ ପରମ୍ପରା, ତାର ଯୋଉ ଅତୀତ ଅତି ମହାନ ଥିଲା, ତାକୁ ପୁଣି ଆଉ ଥରେ ପୁନର୍ଜୀବିତ କରିବା ପାଇଁ, ଯୁବକମାନଙ୍କୁ ମନେ ପକାଇବା ପାଇଁ ଏଇ ଯୋଉ ପ୍ରୋଗ୍ରାମ ମାଧ୍ୟମରେ ଆମେ ସାରା ଭାରତବର୍ଷରେ ସଂଘ ଶତାବ୍ଦୀର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯୁବକମାନଙ୍କୁ ତାଙ୍କ ଗୌରବଶାଳୀ ଭାରତବର୍ଷ, ଗୌରବଶାଳୀ ଅତୀତ ଯୋଉ ଭାରତବର୍ଷର ଥିଲା କେମିତି, ତାକୁ ମନେ ପକାଇବା ପାଇଁ ଏଭଳିଆ ଚାରିଆଡ଼େ ଯୁବ ସମ୍ମିଳନୀ ଆୟୋଜିତ କରାଯାଉଛି।
ଏହି ଅବସରରେ ଆରଏସ୍ଏସ୍ର ସହପ୍ରାନ୍ତ ବୌଦ୍ଧିକ ପ୍ରମୁଖ ବିଶ୍ୱମ୍ବର ପାଣି ଉପସ୍ଥିତ ରହିଥିଲେ। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।